କୋଷ୍ଟାଲ ହାଇଓ୍ୱେକୁ ନେଇ ଡବଲ ଇଞ୍ଜିନ ସରକାର ଉପରେ ବର୍ଷିଲା ବିଜେଡି। 11 ବର୍ଷ ପରେ କୋଷ୍ଟାଲ ହାଇଓ୍ୱେର କ୍ୟାବିନେଟ ଅନୁମୋଦନ ମିଳିଛି। ହେଲେ ୨୦୧୫ରେ କେନ୍ଦ୍ରମନ୍ତ୍ରୀ ନିତିନ ଗଡ଼କରୀ ପିପିଲି ଠାରେ କୋଷ୍ଟାଲ ହାଇୱେ ନେଇ ଘୋଷଣା କରିଥିଲେ। ଗୋପାଳପୁର ଦୀଘା ପର୍ଯ୍ୟନ୍ତ ପ୍ରାୟ 450 କିଲୋମିଟର ପର୍ଯ୍ୟନ୍ତ ନିର୍ମାଣ ପାଇଁ ଓଡ଼ିଶାବାସୀଙ୍କୁ ସ୍ୱପ୍ନ ଦେଖାଯାଇଥିଲା। କ୍ୟାପିଟାଲ ରିଜିଅନ୍ ରିଙ୍ଗ ରୋଡ୍ ଓ ଜଗନ୍ନାଥ ସଡ଼କକୁ ଜାତୀୟ ରାଜପଥ ନେଇ ଘୋଷଣା କରାଯାଇଥିଲା। ଏବେ କେବଳ ରାମେଶ୍ୱରରୁ ପାରାଦୀପ ପର୍ଯ୍ୟନ୍ତ ପ୍ରକଳ୍ପକୁ ଅନୁମୋଦନ ମିଳିବା ଓଡ଼ିଶାବାସୀଙ୍କୁ ନିରାଶ କରିଛି। ଏହାରି ଭିତରେ ତିନିଥର ଟେଣ୍ଡର ଡକା ହୋଇ ବାତିଲ ହୋଇଛି। ପାରାଦୀପରେ ଦୀଘା ପର୍ଯ୍ୟନ୍ତ ଯେଉଁ ଅଞ୍ଚଳ ରହିଲା, ଏହା କ୍ୟାବିନେଟ୍ ମଞ୍ଜୁରୀରୁ ବାଦ ପଡ଼ିଛି। ଯେଉଁ ଉଦ୍ଦେଶ୍ୟ ନେଇ କୋଷ୍ଟାଲ ହାଇୱେର ପରିକଳ୍ପନା କରାଯାଇଥିଲା, ତା ଲକ୍ଷ୍ୟଠାରୁ ବହୁ ଦୂରରେ ବୋଲି ଅଭିଯୋଗ କରିଛି ବିଜେଡି। ଅନ୍ୟପଟେ ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ଉପକୂଳ ରାଜପଥର ରୁଟ୍ ପରିବର୍ତ୍ତନର କାରଣ ବିଜେଡି। ଉପକୂଳ ରାଜପଥର ରୁଟ୍ ସମ୍ପୂର୍ଣ୍ଣ ଚିଲିକା ଏବଂ ସମୁଦ୍ର ଉପକୂଳରେ ଯାଉଛି। ଯେଉଁ ବାବୁମାନେ କହୁଛନ୍ତି, ସେମାନେ ଗୁଗୁଲ ମ୍ୟାପ୍ ଦେଖନ୍ତୁ। ଗୋପାଳପୁରକୁ ସଂଯୋଗ ନ ହୋଇ ରାମେଶ୍ୱର ଠାରୁ ହେବା ପଛରେ କାରଣ ବିଜେଡି ସରକାର। 15 ବର୍ଷ ଧରି କୋଷ୍ଟାଲ ହାଇୱେକୁ ବନ୍ଦ କରିବାକୁ କିଏ ପ୍ରୟାସ କରିଥିଲା? କେନ୍ଦ୍ର ସରକାର ନୂଆ ରୂପରେଖ ଦେଇ ଆରମ୍ଭ କଲେ। ଏହା ପ୍ରଧାନମନ୍ତ୍ରୀଙ୍କର ସ୍ୱପ୍ନର ପ୍ରକଳ୍ପ। ଆଲାଇନମେଣ୍ଟ ଷଡ଼ଯନ୍ତ୍ର କରିକି ବନ୍ଦ କରିକି ରଖିବା, ସହଯୋଗ ନ କରିବା, ଏ କାମ କିଏ କରୁଥିଲା, ଏ ପ୍ରଶ୍ନର ଉତ୍ତର ଦିଅନ୍ତୁ ବୋଲି କହିଛନ୍ତି ପୂର୍ତ୍ତମନ୍ତ୍ରୀ। ଏନେଇ ସଞ୍ଜୟ ଦାସବର୍ମାଙ୍କୁ ତେର୍ଛା ବାଣ ମାରିଛନ୍ତି ପୃଥ୍ୱୀରାଜ ହରିଚନ୍ଦନ। ରାଜପଥ କାକଟପୁର ଠାରୁ ସମୁଦ୍ର କୂଳ ଦେଇ ପାରାଦୀପ ଯାଉଛି। ଏହାଦ୍ୱାରା ଅର୍ଥନୀତିର ବିକାଶ ପାଇଁ ନୂଆ ରାସ୍ତା ଖୋଲିବ। ଯେଉଁମାନେ ଏବେ ପାଟି କରୁଛନ୍ତି, ସେମାନେ ଅପେକ୍ଷା କରନ୍ତୁ। ବର୍ଷ ବର୍ଷ ଧରି ଷଡ଼ଯନ୍ତ୍ର କରି କରାଇ ଦେଉନଥିଲେ। ଦ୍ୱିତୀୟ ପର୍ଯ୍ୟାୟକୁ ଅପେକ୍ଷା କରନ୍ତୁ। ଗତ ଦିନରେ ଆଲାଇନମେଣ୍ଟର ଛୋଟ ଛୋଟ ସମସ୍ୟା ଥିଲା, କ୍ୟାବିନେଟ୍ ଅନୁମତି ମିଳିପାରୁନଥିଲା, ସେଥିପାଇଁ ଟେଣ୍ଡର ବାତିଲ ହେଉଥିଲା। ବହୁତ ଶୀଘ୍ର ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହେବ।
11 ବର୍ଷ ପରେ ସେଥିରୁ ପାରାଦୀପରୁ ଦୀଘା ପର୍ଯ୍ୟନ୍ତ ଯେଉଁ ଅଞ୍ଚଳ ରହିଲା, ଭଦ୍ରକ, ବାଲେଶ୍ୱର, ସେ ଅଞ୍ଚଳ ଏ କ୍ୟାବିନେଟ୍ର ଯେଉଁ ମଞ୍ଜୁରୀ ଗଲା କାଲି ଘୋଷଣା କରାଯାଇଛି, ସେଥିରୁ ବାଦ ପଡ଼ିଛି। ଯେଉଁଭଳି ଭାବରେ ବାରମ୍ବାର ଏହାର ଆଲାଇନମେଣ୍ଟ ପରିବର୍ତ୍ତନ କରାଗଲା, ମୂଳ ଘୋଷଣା ଠାରୁ କିଭଳି ଭାବରେ ବିଚ୍ୟୁତ ହୋଇ ରାମେଶ୍ୱର ଠାରୁ ପୁରୀ ଏବଂ ପୁରୀର ଠାରୁ କୋଣାର୍କ ଦେଇକି ପାରାଦୀପ ପର୍ଯ୍ୟନ୍ତ ଯେଉଁ ରାସ୍ତା ନିର୍ମାଣ କରାଯାଉଛି, ଇଏ ଗୋଟିଏ ରାସ୍ତା କହିଲେ, କିନ୍ତୁ ଯେଉଁ ଲକ୍ଷ୍ୟ, ଯେଉଁ ଉଦ୍ଦେଶ୍ୟ ରଖିକିରି କୋଷ୍ଟାଲ ହାଇୱେର ପରିକଳ୍ପନା କରାଯାଇଥିଲା, ଏ ପରିକଳ୍ପନା ସମ୍ପୂର୍ଣ୍ଣ ଭାବରେ ମୂଳ ଲକ୍ଷ୍ୟଠାରୁ ବହୁ ଦୂରରେ।
ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଏଇଟା ଗୋଟେ ସ୍ୱପ୍ନର ପ୍ରକଳ୍ପ ଥିଲା, କୋଷ୍ଟାଲ ହାଇୱେ ସବୁ ଜାଗାରେ ହେବା କଥା। ସେ କଥାକୁ, ତାର ରୁଟ୍କୁ, କୋଷ୍ଟାଲ ହାଇୱେ ଯେଉଁ ଆଲାଇନମେଣ୍ଟ ହେଇଥିଲା, ସେ ଆଲାଇନମେଣ୍ଟ ଯେଉଁଟା ଗୋପାଳପୁରରୁ ବାହାରିବାର ଥିଲା, ତାକୁ ବାରମ୍ବାର ବିଭିନ୍ନ ସମୟରେ ଷଡ଼ଯନ୍ତ୍ର କରିକି ବନ୍ଦ କରେଇକି ରଖିବା ପ୍ରକଳ୍ପକୁ ଏବଂ ସେ ପ୍ରକଳ୍ପକୁ କୌଣସି ପ୍ରକାର ସହଯୋଗ ନ କରିବା, ଆଲାଇନମେଣ୍ଟ ପ୍ରସ୍ତୁତରେ ବି ରାଜ୍ୟ ସରକାର ଅସହଯୋଗ କରିବା, ଇଏ କଥାକୁ କିଏ କରୁଥିଲା, ସେ ପ୍ରଶ୍ନର ଉତ୍ତର ତ ନିଜେ ଦିଅନ୍ତୁ। ତେଣୁକରି ଆଜି ଯଦି କୋଷ୍ଟାଲ ହାଇୱେ ରାମେଶ୍ୱରରୁ ଯାଉଛି ଗୋପାଳପୁର ପରିବର୍ତ୍ତେ, ସେଥିରେ ସବୁଠୁ ବଡ଼ ଷଡ଼ଯନ୍ତ୍ରକାରୀ ହେଉଛନ୍ତି ବିଜୁ ଜନତା ଦଳ ଏବଂ ଯେଉଁ ବନ୍ଧୁ ଆମର ଯିଏ ପ୍ରେସ୍ କନଫରେନ୍ସ କରିଛନ୍ତି, ସିଏ ସେଥିରେ ଗୋଟେ ମେଜର ଗେମ୍ ଖେଳିଛନ୍ତି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।